ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଶସ୍ତା ହେଲା ସୁନା। ସପ୍ତାହର ପ୍ରଥମ ଦିନରେ ଶସ୍ତା ହୋଇଗଲା ସୁନା। 24 କ୍ୟାରେଟ୍ କିଣିଲେ ଦେବେ ମାତ୍ର ଏତିକି ଟଙ୍କା। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସପ୍ତାହର ପ୍ରଥମ ଦିନରେ ସୁନା ଦର ହ୍ରାସ ପାଇଛି। ସୁନା ମୂଲ୍ୟ 300 ଟଙ୍କା ହ୍ରାସ ପାଇଥିବା ଜଣାପଡ଼ିଛି। ମୁମ୍ବାଇ ଏବଂ କୋଲକାତା ଭଳି ପ୍ରମୁଖ ସହରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 71,300 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ, ଲକ୍ଷ୍ନୌ, ଜୟପୁରରେ 24 କ୍ୟାରେଟ୍ ସୁନା ରେଟ୍ ପ୍ରାୟ 77,800 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା 96,900 ଟଙ୍କା ରହିଛି। ତେବେ ଯଦି ଆପଣ ସୁନା ଅଳଙ୍କାର କିମ୍ବା ବିନିଯୋଗ ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ସୁନାର ମୂଲ୍ୟ ଯାଞ୍ଚ କରନ୍ତୁ। ସୁନା ମୂଲ୍ୟରେ କ୍ରମାଗତ ସଂଶୋଧନ ହେଉଛି। ଏଭଳି ପରିସ୍ଥିତିରେ ସୁନା କିଣିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ତେବେ ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ସୁନା ପ୍ରତି ଦର ରହିଛି 71,200 ଟଙ୍କା ଏବଂ ସେହିପରି 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 77,670 ଟଙ୍କା ହୋଇଛି। ତେବେ ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ତେବେ ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆପଣ ଆଇଏସ୍ଓ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ଦ୍ୱାରା ହଲମାର୍କ ଦିଆଯାଇଥାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। ତେବେ କ୍ୟାରେଟ୍ 24ରୁ ଅଧିକ ନୁହେଁ। ତେବେ କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ତେବେ ମିସ୍ କଲ୍ରୁ ମଧ୍ୟ ଆପଣ ମୂଲ୍ୟ ଜାଣିପାରିବେ, ଯାହାକି 22 ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାର ଖୁଚୁରା ଦର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇବା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।